ଶ୍ରୀଲଙ୍କା ଟେଷ୍ଟ ସିରିଜ୍ ପୂର୍ବରୁ ହିଁ ବଡ଼ ଝଟକା। ମାତ୍ର 121ଟି ବଲ୍‌ରେ 103 ରନ୍, 14ଟି ଚୌକା ସହ ଶତକ ଠୋକିଦେଲେ ଦେବଦତ୍ତ ପଡିକ୍କଲ। ଆଉ ଏହି ଗୋଟିଏ ଇନିଂସ ପରେ ଟିମ୍ ଇଣ୍ଡିଆର ନମ୍ବର-3 ସ୍ଥାନକୁ ନେଇ ଆରମ୍ଭ ହୋଇଗଲା ବଡ଼ ଲଢ଼େଇ। ତେବେ କ'ଣ ସାଇ ସୁଦର୍ଶନଙ୍କୁ ପଛରେ ପକାଇ ଟେଷ୍ଟରେ ନମ୍ବର-3ରେ ଖେଳିବେ ପଡିକ୍କଲ? ନମସ୍କାର ବନ୍ଧୁମାନେ, ଶ୍ରୀଲଙ୍କା ବିପକ୍ଷରେ ଦୁଇ ଟେଷ୍ଟ ମ୍ୟାଚ୍‌ର ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କଲମ୍ବୋରେ ଚାଲିଥିବା ୱାର୍ମଅପ୍ ମ୍ୟାଚ୍‌ରେ ଦେବଦତ୍ତ ପଡିକ୍କଲ ନିଜ ବ୍ୟାଟ୍‌ରେ ଧମାଲ କରିଦେଇଛନ୍ତି। ଆଉ ବିଶ୍ୱାସ କରନ୍ତୁ, ତାଙ୍କ ବ୍ୟାଟିଂ ଦେଖିଲେ ଲାଗୁଥିଲା ଏହା ୱାର୍ମଅପ୍ ମ୍ୟାଚ୍ ନା ଟେଷ୍ଟ ମ୍ୟାଚ୍‌ର ଟ୍ରେଲର। ଦ୍ୱିତୀୟ ଦିନରେ ବ୍ୟାଟିଂ କରିବାକୁ ଆସିଥିବା ପଡିକ୍କଲ ଆରମ୍ଭରୁ ହିଁ ନିଜର ଇରାଦା ସ୍ପଷ୍ଟ କରିଦେଇଥିଲେ। ପ୍ରଥମେ ବୋଲରଙ୍କୁ ସମ୍ମାନ ଦେଲେ, ତାପରେ ସେଟ୍ ହେଲେ। ଆଉ ସେଟ୍ ହେବା ପରେ ଯାହା କଲେ, ତାହା ଦେଖି ଶ୍ରୀଲଙ୍କା ବୋଲରଙ୍କ ଚିନ୍ତା ବଢ଼ିଯାଇଥିବ। ପଡିକ୍କଲ ମାତ୍ର 61ଟି ବଲ୍‌ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଅର୍ଦ୍ଧଶତକ ପରେ ସମସ୍ତେ ଭାବିଥିବେ, ଏବେ ବୋଧେ ସେ ଧୀରେ ଧୀରେ ଖେଳିବେ। କିନ୍ତୁ ନା, ପଡିକ୍କଲଙ୍କ ବ୍ୟାଟ୍ ଆହୁରି ଜୋରରେ କଥା କହିଲା। ଚୌକା ପରେ ଚୌକା, ଆଉ ଶେଷରେ ଶତକ। 121ଟି ବଲ୍‌ରେ 103 ରନ୍। ଏହି ଇନିଂସରେ ଥିଲା 14ଟି ଜବରଦସ୍ତ ଚୌକା। ଅର୍ଥାତ୍ ମୋଟାମୋଟି ଭାବରେ କହିଲେ, ପଡିକ୍କଲ ଶ୍ରୀଲଙ୍କାର ବୋଲିଂକୁ ପୂରା ଖୋଲିକି ଖେଳିଦେଲେ। ଆଉ ସବୁଠାରୁ ରୋଚକ କଥା ଜାଣନ୍ତି? ଶତକ ପୂରଣ କରିବା ପରେ ହିଁ ପଡିକ୍କଲ ରିଟାୟାର୍ଡ ହର୍ଟ ହୋଇ ପଡ଼ିଆ ବାହାରକୁ ଯାଇଥିଲେ। ମାନେ କାମ ସାରିଦେଲେ, ତାପରେ ବାହାରିଲେ। କିନ୍ତୁ ଏହି ଶତକ କେବଳ ପଡିକ୍କଲଙ୍କ ରନ୍‌ର କାହାଣୀ ନୁହେଁ। ଏହି ଶତକ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ ଏକ ବଡ଼ ପ୍ରଶ୍ନ ଠିଆ କରିଦେଇଛି। ପ୍ରଶ୍ନଟା ହେଉଛି, ନମ୍ବର-3ରେ କିଏ? ପଡିକ୍କଲ ନା ସାଇ ସୁଦର୍ଶନ? କାରଣ ଟେଷ୍ଟ କ୍ରିକେଟରେ ନମ୍ବର-3 ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ବ୍ୟାଟରଙ୍କୁ ନୂଆ ବଲ୍‌ର ଚ୍ୟାଲେଞ୍ଜ ନେବାକୁ ପଡ଼େ, ଇନିଂସକୁ ସମ୍ଭାଳିବାକୁ ପଡ଼େ ଏବଂ ସୁଯୋଗ ମିଳିଲେ ରନ୍‌ର ଗତି ମଧ୍ୟ ବଢ଼ାଇବାକୁ ପଡ଼େ। ପଡିକ୍କଲଙ୍କ ଏହି ଇନିଂସ ଦେଖି ଲାଗୁଛି ଯେ ସେ ଏହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ। ଆଉ ଏବେ ଚର୍ଚ୍ଚା ହେଉଛି, କ'ଣ ଏହି ଗୋଟିଏ ଶତକ ସାଇ ସୁଦର୍ଶନଙ୍କ ଉପରେ ପଡିକ୍କଲଙ୍କୁ ଭାରୀ କରିଦେବ? ସତ କଥା ହେଉଛି, ସାଇ ସୁଦର୍ଶନ ମଧ୍ୟ ଜଣେ ଦମଦାର ଯୁବ ବ୍ୟାଟର। ତେଣୁ ଏବେ ଚୟନକର୍ତ୍ତାଙ୍କ ସାମ୍ନାରେ ରହିଛି ଏକ ଭଲ କିନ୍ତୁ କଷ୍ଟକର ପ୍ରଶ୍ନ। ଫର୍ମ ଦେଖିବେ ନା ପୂର୍ବ ପ୍ରଦର୍ଶନ? ପଡିକ୍କଲ ତ ନିଜ କାମ କରିଦେଇଛନ୍ତି। ୱାର୍ମଅପ୍ ମ୍ୟାଚ୍‌ରେ ଶତକ ମାରି ସେ ସିଧାସଳଖ କହିଦେଇଛନ୍ତି, ମୋତେ ଅଣଦେଖା କରନ୍ତୁ ନାହିଁ। ଏବେ ଯଦି ଏହି ଫର୍ମକୁ ସେ ମୁଖ୍ୟ ଟେଷ୍ଟ ସିରିଜରେ ମଧ୍ୟ ଜାରି ରଖିପାରନ୍ତି, ତେବେ ଭାରତୀୟ ଟେଷ୍ଟ ଟିମ୍‌ରେ ନିଜ ସ୍ଥାନକୁ ଆହୁରି ମଜବୁତ କରିପାରିବେ ଏବଂ ଏହା ତାଙ୍କ କ୍ୟାରିୟର ପାଇଁ ମଧ୍ୟ ଏକ ବଡ଼ ମୋଡ଼ ହୋଇପାରେ। କାରଣ ଜଣେ ଯୁବ ବ୍ୟାଟରଙ୍କ ପାଇଁ ଟେଷ୍ଟ କ୍ରିକେଟରେ ନିଜକୁ ସ୍ଥାପିତ କରିବାର ସୁଯୋଗ ମିଳିବା ବହୁତ ବଡ଼ କଥା। ଆଉ ପଡିକ୍କଲ ଏବେ ସେହି ସୁଯୋଗ ପାଇଁ ନିଜ ଦାବିକୁ ଆହୁରି ଜୋରଦାର କରିଦେଇଛନ୍ତି। ତେଣୁ ବନ୍ଧୁମାନେ, ଏବେ ସମସ୍ତଙ୍କ ନଜର ରହିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ପ୍ଲେଇଂ ଇଲେଭେନ୍ ଉପରେ। ପଡିକ୍କଲ ନମ୍ବର-3ରେ ଆସିବେ କି ନା ପୁଣି ଥରେ ସାଇ ସୁଦର୍ଶନଙ୍କୁ ମିଳିବ ସୁଯୋଗ? ଏହାର ଉତ୍ତର ଟେଷ୍ଟ ସିରିଜ୍ ଆରମ୍ଭ ହେଲେ ହିଁ ମିଳିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଦେବଦତ୍ତ ପଡିକ୍କଲ ନିଜ ବ୍ୟାଟ୍‌ରେ ଚୟନକର୍ତ୍ତାଙ୍କ କବାଟ ଜୋରରେ ବାଡ଼େଇ ଦେଇଛନ୍ତି। ଏବେ କବାଟ ଖୋଲିବ କି ନାହିଁ, ତାହା ଚୟନକର୍ତ୍ତାଙ୍କ ହାତରେ। ଆପଣଙ୍କ ମତରେ ନମ୍ବର-3ରେ କିଏ ଖେଳିବା ଉଚିତ, ଦେବଦତ୍ତ ପଡିକ୍କଲ ନା ସାଇ ସୁଦର୍ଶନ? କମେଣ୍ଟରେ ନିଜ ମତ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଭାରତୀୟ କ୍ରିକେଟର ଏଭଳି ଫାଷ୍ଟ, ଭାଇରାଲ ଏବଂ ଇଣ୍ଟରେଷ୍ଟିଂ ଅପଡେଟ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ରଖନ୍ତୁ।